ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲରେ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଟିକଟକ୍ ଏବଂ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ପାଇବା ପାଇଁ। ଆଜି ଆମେ ଆଲୋଚନା କରିବା ମାର୍ଚ୍ଚ ମାସ ମେଷ ରାଶି 15 ତାରିଖରୁ 31 ତାରିଖ କେମିତି ଯିବ। ଯେମିତି ଆପଣମାନଙ୍କର ଏତେ ହ୍ୱାଟ୍ସଅପ୍ କଲ୍ ଆସୁଛି କି ସାର୍, ସାପ୍ତାହିକ ରାଶିଫଳ ଅପଡ଼େଟ୍ କରନ୍ତୁ। ନିଶ୍ଚିତ ସେଥିପାଇଁ ଆଜି ଆମେ ଅପଡ଼େଟ୍ କରିବା ପାଇଁ ଯାଉଛୁ। ମେଷ ରାଶି 15 ତାରିଖରୁ 31 ତାରିଖ କ'ଣ କ'ଣ ସବୁ ଘଟିବ। ତା ସହିତ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଲାଇଫ୍ରେ ଯଦି ଆପଣଙ୍କର ପ୍ରୋବ୍ଲେମ୍ ଚାଲୁଛି କିମ୍ବା କିଛି ପ୍ରୋବ୍ଲେମ୍ରେ ଫେସ୍ କରୁଛନ୍ତି, ତାହେଲେ ଆପଣମାନେ ମନେ ରଖନ୍ତୁ କିଛି ଭୁଲ ଆପଣ କରୁଛନ୍ତି, ଯେଉଁଥିପାଇଁ ଆପଣ ପ୍ରୋବ୍ଲେମ୍ରେ ଫେସ୍ କରୁଛନ୍ତି। ସେଥିପାଇଁ ସେ ଯେଉଁ ଭୁଲକୁ ଠିକ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଏବଂ ତା ସହିତ ମଧ୍ୟ ଭିଡ଼ିଓ ଶେଷରେ କିଛି ଟିପ୍ସ ମଧ୍ୟ କହିବି, ସେ ଟିପ୍ସ ଗୁଡ଼ିକୁ ମଧ୍ୟ ଫଲୋ କରନ୍ତୁ। ଦେଖିବେ ନିଶ୍ଚିତ ଆପଣ ଲାଇଫ୍ରେ ମଧ୍ୟ ବହୁତ ସକ୍ସେସ୍ ପାଇବା ସହିତ ଉନ୍ନତି ମଧ୍ୟ ପାଇବେ। ମେଷ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଯେମିତି ମାସିକ ରାଶିଫଳ ମାର୍ଚ୍ଚ ମାସର ଅଲରେଡ଼ି ଆପଣମାନଙ୍କୁ କହିସାରିଛି, ଅଲରେଡ଼ି ଭିଡ଼ିଓ ମଧ୍ୟ ବି ଅଛି ଚ୍ୟାନେଲରେ, ଯାଇ ସର୍ଚ୍ଚ ମାରିକି ଦେଖି ନିଅନ୍ତୁ ଯଦି ଦେଖିନାହାନ୍ତି। ଏବଂ ଯଦି ବା ଦେଖି ନେଇଛନ୍ତି ଆପଣମାନେ, ବହୁତ ବହୁତ ଧନ୍ୟବାଦ। ଏବଂ ତା ସହିତ ମାସିକ ରାଶିଫଳ ହିସାବରେ ମେଷ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଏ ମାସରେ ସବୁବେଳେ କାର୍ଯ୍ୟ ବ୍ୟସ୍ତ ରହିବେ ଏବଂ ସବୁବେଳେ କାର୍ଯ୍ୟ ପାଇଁ ଆପଣ ଧାଁ ଦୌଡ଼ କରିବେ। ସହଯୋଗର ହାତ ଆପଣଙ୍କୁ ବଢ଼ାଇବ। ନିଶ୍ଚିତ ଆପଣ ଯଦି କାହାକୁ ସାହାଯ୍ୟ ସହଯୋଗ ମାଗୁଛନ୍ତି, ନିଶ୍ଚିତ ଆପଣଙ୍କୁ ମିଳିବ ସାହାଯ୍ୟ, ନିଶ୍ଚିତ ମିଳିବ ଏବଂ କିଛି ଅସୁବିଧା ନାହିଁ। ତା ସହିତ ସଫଳତା ମଧ୍ୟ ଏ ମାସ ନିଶ୍ଚିତ ଆପଣଙ୍କୁ ମିଳିବ, ସୁଫଳ ମିଳିବ। ଯଦି କିଛି ନୂଆ କରି କିଛି ବ୍ୟବସାୟ ହେଉ, କିଛି ଚାକିରି ପାଇଁ ମଧ୍ୟ ଯଦି ନୂଆ କିଛି ଟ୍ରାଏ କରୁଥାନ୍ତି, ମଧ୍ୟ ସୁଫଳତା ମିଳିବ। ଏବଂ ତା ସହିତ ମଧ୍ୟ ପରିଶ୍ରମ ମଧ୍ୟ କରନ୍ତୁ। ଜୀବନ ଯଦି ବିନା ପରିଶ୍ରମ କେବେ କିଛି ମିଳେ ନାହିଁ। ଯଦି ପରିଶ୍ରମ କରୁଥିବେ, ମେହନତ କରୁଥିବେ, ଆପଣ ନିଶ୍ଚିତ ସକ୍ସେସ୍ ପାଇବେ। ତା ସହିତ ମେହନତ କରିବା ପାଇଁ ମଧ୍ୟ ଆପଣ ମେଷ ରାଶିର ବ୍ୟକ୍ତିମାନେ କେବେ ପଛାନ୍ତି ନାହିଁ। ସେଥିପାଇଁ ଆପଣ ଟେନସନ୍ ନିଅନ୍ତୁ ନାହିଁ, କର୍ମ କରନ୍ତୁ, ନିଶ୍ଚିତ ଫଳ ଆପଣଙ୍କୁ ମିଳିବ। ତା ସହିତ କିନ୍ତୁ ଟିକେ ଖର୍ଚ୍ଚ ମଧ୍ୟ ଦେଖାଯାଉଛି। ଏ ମାସ ନିଶ୍ଚିତ କୌଣସି ଖର୍ଚ୍ଚ ମଧ୍ୟ ଆପଣଙ୍କର ହେଇପାରେ। ସେଥିପାଇଁ ମାପି ଚୁପି ଟଙ୍କା ଟିକେ ଖର୍ଚ୍ଚ କରନ୍ତୁ, ନହେଲେ ଧନ ମଧ୍ୟ ଖର୍ଚ୍ଚ ହେବାର ଦେଖାଯାଉଛି। ଦେହ କିନ୍ତୁ ଆପଣଙ୍କର ଭଲ ରହିବ, ଯେଉଁଟାକି ବହୁତ ଭଲ କଥା। ଦେହ ଯଦି ଭଲ ରହିଲା, ମନ ମଧ୍ୟ ଆଜ୍ଞା ଭଲ ରହିବ ଏବଂ ଦେହ ଭଲ ରହିଲେ ମନ ମଧ୍ୟ ଆପଣଙ୍କର ଭଲ ରହିବ। କିନ୍ତୁ ଚାକିରି ଯଦି ଆପଣ କରୁଥିବେ, ଚାକିରିରେ ଆପଣ ଟିକେ ବିବ୍ରତ ରହିବେ, କୌଣସି କାମକୁ ନେଇ କିମ୍ବା କୌଣସି କଥାକୁ ନେଇ ଟେନସନ୍ ରହିପାରନ୍ତି। ସେଥିପାଇଁ ଚାକିରିରେ ଯଦି ଟେନସନ୍ ଆସୁଛି, ତାହେଲେ ପ୍ରତ୍ୟେକ ଦିନ ସୂର୍ଯ୍ୟ ଭଗବାନ ଜଳ ଅର୍ଘ ଦେବା ସହିତ ପ୍ରତ୍ୟେକ ଦିନ ଆପଣ ମାଇଣ୍ଡକୁ ରିଲାକ୍ସ କରିବା ପାଇଁ କିଛି କାମ କରନ୍ତୁ, ଯେଉଁଦ୍ୱାରା କି ମଧ୍ୟ ମାଇଣ୍ଡ ଯେମିତି ଡିଷ୍ଟର୍ବାନ୍ସ ଆପଣଙ୍କର ନ ରହିବ। ବ୍ୟବସାୟ ଯଦି କରୁଥିବେ, ବ୍ୟବସାୟରେ କିନ୍ତୁ ମଧ୍ୟ ଦେଖାଯାଉଛି ଠିକ୍ ଭାବରେ ବ୍ୟବସାୟ ଟିକେ କରିପାରିବେ କି ନାହିଁ, କାରଣ ମାଇଣ୍ଡ ଆପଣ ଟିକେ ଡିଷ୍ଟର୍ବାନ୍ସ ମଝିରେ ମଝିରେ ଯେହେତୁ ହେବ, ସେଥିପାଇଁ ଆପଣ କାମ ଗୁଡ଼ିକ ମଧ୍ୟ ଠିକ୍ ଭାବରେ ଦୋକାନ କିମ୍ବା ସପ୍ ମଧ୍ୟ ଖୋଲି ପାରିବେ କି ନାହିଁ, ସେଥିପାଇଁ ମାଇଣ୍ଡକୁ ମଧ୍ୟ ଆଗେ କଣ୍ଟ୍ରୋଲ କରନ୍ତୁ। ନହେଲେ ମଧ୍ୟ ଆପଣ ଏ ମାସର ବ୍ୟୟ ଅଧିକା ହେବ, ସେଥିପାଇଁ ମାଇଣ୍ଡ ମଧ୍ୟ ଟେନସନ୍ ହେଇପାରେ। ପଢ଼ାପଢ଼ି ଯଦି ଆପଣ କରୁଥାନ୍ତି, ଯଦି ବିଦ୍ୟାର୍ଥୀ ଆପଣ, ପଢ଼ାପଢ଼ି ପାଇଁ ମଧ୍ୟ ଆପଣ ପାଇଁ ଶୁଭ ଫଳ ନିଶ୍ଚିତ ମଧ୍ୟ ଏ ମାସ ମଧ୍ୟ ଆପଣ କୌଣସି କ୍ଷେତ୍ରରେ କିଛି ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ଏବଂ ଯଦି ଇଣ୍ଟରଭ୍ୟୁ ଦେବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଦିଅନ୍ତୁ, ଇଣ୍ଟରଭ୍ୟୁ ମଧ୍ୟ ସକ୍ସେସ୍ ମଧ୍ୟ ହେବେ ଏବଂ ପଢ଼ାପଢ଼ିରେ ମଧ୍ୟ ଭଲ ନମ୍ବର ରଖିବା ସହିତ ଭଲ ପରୀକ୍ଷାରେ ମଧ୍ୟ ପାସ୍ କରିବେ, ସେଥିପାଇଁ କୌଣସି ଅସୁବିଧା ନାହିଁ। ତା ସହିତ ଗୃହିଣୀ ଯଦି ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ହେବ। ସେଥିପାଇଁ ଆପଣ ପ୍ରତ୍ୟେକ ଦିନ ଆପଣଙ୍କ ଶାଶୁ ଶ୍ୱଶୁର କିମ୍ବା ସ୍ୱାମୀଙ୍କୁ ମଧ୍ୟ ପ୍ରଣାମ କରନ୍ତୁ ଏବଂ ଆପଣ ଯଦି ପୁଅ ହେଇଥିବେ, ବାପା ମାଆଙ୍କର ପାଦ ଛୁଇଁ ଆପଣ ଘରୁ ବାହାରିକି ଯାଆନ୍ତୁ, ଯେକୌଣସି କ୍ଷେତ୍ରରେ ଯିବେ ସଫଳତା ଆପଣଙ୍କୁ ପାଇବେ। ଇଏ ହେଲା ମାସିକ ରାଶିଫଳ ହିସାବରେ। ଏବଂ ତା ସହିତ ଯଦି ଆପଣ ଲଭ୍ ଲାଇଫ୍ରେ ମଧ୍ୟ ଥିବେ, ଲଭ୍ ଲାଇଫ୍ରେ ମଧ୍ୟ ସେମିତି କିଛି ଅସୁବିଧା ଦେଖାଯାଉ ନାହିଁ, କିନ୍ତୁ ଛୋଟମୋଟ ସେମିତି ଝଡ଼ଝାଟି ହେଇପାରେ, କିନ୍ତୁ ସେମିତି କିଛି ବଡ଼ ସମସ୍ୟା ଦେଖାଯାଉ ନାହିଁ, ଭଲ ରହିବ। ଏବଂ ଏବେ ଚାଲନ୍ତୁ ଆରମ୍ଭ କରିବା 15 ତାରିଖରୁ 31 ତାରିଖ କ'ଣ କ'ଣ ସବୁ ଘଟିବ। ପ୍ରଥମେ କହିବା ପାଇଁ ଚାହୁଁଛି, 15 ତାରିଖ ଦିନ ଦେଖାଯାଉଛି ଆପଣଙ୍କର ସୁଖହାନି। କୌଣସି କଥାକୁ ନେଇ ମନ ଦୁଃଖ ରହିପାରେ, କଷ୍ଟ ରହିପାରେ କିମ୍ବା ଦୁଃଖଦ ଖବର କିଛି ମିଳିପାରେ, ଯେଉଁଥିପାଇଁ ମନ ଦୁଃଖ ରହିବ ଏବଂ ସୁଖହାନି ଦେଖାଯାଉଛି।
16 ତାରିଖରେ କିଛି କାମ ଏମିତି କିଛି କରିବେ ଯେଉଁ କାମରେ ଆପଣ କ୍ଳାନ୍ତି ଅନୁଭବ କରିବେ, ଅଳସୁଆ ମନ କରିବେ। ସେଥିପାଇଁ ଆପଣ ମନେ ରଖନ୍ତୁ, ଜୀବନ ଆଳସ୍ୟକୁ ଯଦି ତ୍ୟାଗ କରିବେ ତାହେଲେ ଜୀବନ ସକ୍ସେସ୍ ସବୁବେଳେ ପାହାଚ ବାଇ ପାହାଚ ଚଢ଼ି ଚଢ଼ି ଯିବେ। 17 ତାରିଖ ଦିନ ଦେଖାଯାଉଛି କି ସେବା ପୂଜା ଦାନ ଧର୍ମ। ନିଶ୍ଚିତ ଆଜ୍ଞା ସେବା ପୂଜା କରିବା ସହିତ ବାପା ମାଆଙ୍କ ସେବା କରିବା ସହିତ ଶ୍ୱଶୁର ଶାଶୁଙ୍କୁ ମଧ୍ୟ ସମ୍ମାନ ଦିଅନ୍ତୁ ଏବଂ ତା ସହିତ ମଧ୍ୟ ଆପଣ ପ୍ରତ୍ୟେକ ଦିନ ଯଦି ପାରିବେ ଘର ପାଖାପାଖି କୌଣସି ଶିବ ମନ୍ଦିର ଅଛି କିମ୍ବା ଯଦି ଦାନ ପୁଣ୍ୟ ମଧ୍ୟ କରିପାରିବେ ମଧ୍ୟ ଭଲ ରହିବ। 18 ତାରିଖ ଦିନ ଦେଖାଯାଉଛି ଦେବ ଦର୍ଶନ। 18 ତାରିଖ ଦିନ ନିଶ୍ଚିତ କୌଣସି ଭଗବାନଙ୍କୁ ଆପଣ ଦର୍ଶନ କରିବେ ଏବଂ ତାଙ୍କ ଭଗବାନଙ୍କର ଆଶୀର୍ବାଦ ମଧ୍ୟ ନେବେ, ଯେଉଁଟାକି ବହୁତ ଭଲ କଥା। ଆପଣ ମେଷ ରାଶିର ବ୍ୟକ୍ତିମାନେ ପ୍ରତ୍ୟେକ ଦିନ ଯଦି ପାରିବେ ଘର ପାଖାପାଖି ଯେକୌଣସି ମନ୍ଦିର, 3ଟି ମନ୍ଦିର ଯଦି ଅଛି ଆପଣଙ୍କ ଘର ପାଖରେ, ଶିବ ମନ୍ଦିର, ହନୁମାନ ମନ୍ଦିର ଏବଂ ଜଗନ୍ନାଥ ମନ୍ଦିର ଯଦି ଅଛି, ଆପଣ ଡେଲି ଟିକେ ଯାଆନ୍ତୁ। ଯଦି ଡେଲି ବି ଟାଇମ୍ ନ ହେଉଛି ଆପଣ ବାର ଅନୁସାରେ ମଧ୍ୟ ଭଗବାନଙ୍କୁ ଦର୍ଶନ କରନ୍ତୁ, ଭଲ ରହିବ। 19 ତାରିଖ ଦିନ ମଧ୍ୟ ଦେଖାଯାଉଛି କି ପରିଶ୍ରମ। ନିଶ୍ଚିତ ଆଜ୍ଞା ପରିଶ୍ରମ ଫଳ ନିଶ୍ଚିତ ମିଳିବ, ପରିଶ୍ରମ ଯଦି କରୁଥିବେ ନିଶ୍ଚିତ ମଧ୍ୟ ମିଳିବ। 20 ତାରିଖ ଦିନ ମଧ୍ୟ ଦେଖାଯାଉଛି ପରିଶ୍ରମର ଫଳ ଆପଣଙ୍କୁ ପ୍ରାପ୍ତ ହେବ। ଯଦି ଆପଣ ପୂର୍ବରୁ କିଛି ପରିଶ୍ରମ କରିଥିଲେ କିମ୍ବା କିଛି କାମ ପାଇଁ ହେଉ, କିଛି ବ୍ୟବସାୟ ପାଇଁ ହେଉ, ଯାହା ପାଇଁ ବି ଆପଣ ପରିଶ୍ରମ କରିଥିଲେ, ମେହନତ କରିଥିଲେ, ନିଶ୍ଚିତ ଫଳ ମଧ୍ୟ ଆପଣଙ୍କୁ ମିଳିବ। 21 ତାରିଖ ଦିନ ମଧ୍ୟ ଦେଖାଯାଉଛି କି ଆପଣଙ୍କର ଅଳ୍ପ ଆୟ। 21 ତାରିଖ ଦିନ ମଧ୍ୟ ସେତେ ମାତ୍ରାରେ ଧନ ଆପଣଙ୍କୁ ନ ମିଳିପାରେ, କମ୍ ଆୟ ହେବ, କିନ୍ତୁ ମନ ଆପଣଙ୍କର ଖୁସି ରହିବ, କୌଣସି ଅସୁବିଧା ନାହିଁ। 22 ତାରିଖ ଦିନ ମଧ୍ୟ ଦେଖାଯାଉଛି କି ଧନ ଓ ଦ୍ରବ୍ୟ ଲାଭ। 22 ତାରିଖ ଦିନ ମଧ୍ୟ କୌଣସି ସୂତ୍ରରୁ ଆପଣଙ୍କୁ ଗିଫ୍ଟ ମିଳିପାରେ କିମ୍ବା ପ୍ରେମିକ ପ୍ରେମିକା କିମ୍ବା ଆପଣଙ୍କର ସ୍ୱାମୀ କିମ୍ବା ସ୍ତ୍ରୀ କିଏ କାହାକୁ ମଧ୍ୟ ଗିଫ୍ଟ ଦେବାର ସୂଚନା ମଧ୍ୟ ଦେଖାଯାଉଛି। ଆକସ୍ମିକ ଧନ ମଧ୍ୟ ଆପଣଙ୍କୁ ମିଳିପାରେ। 23 ତାରିଖ ଦିନ ମଧ୍ୟ ଦେଖାଯାଉଛି କି ସୁଖ ସନ୍ତୋଷ। ନିଶ୍ଚିତ ଆପଣ 23 ତାରିଖ ଦିନ ମଧ୍ୟ କୌଣସି ଜାଗାକୁ ବୁଲିବା ପାଇଁ ଯିବେ କିମ୍ବା କିଛି ଏମିତି କିଛି କାମ କରିବେ ଯେଉଁଦ୍ୱାରା କି ମନ ଆପଣଙ୍କର ଖୁସି ରହିବା ସହିତ ସୁଖ ସନ୍ତୋଷ ଲାଭ କରିବେ। 24 ତାରିଖ ଦିନ ମଧ୍ୟ ଦେଖାଯାଉଛି କି ବ୍ୟୟ ବୃଦ୍ଧି, କୌଣସି ସୂତ୍ରରୁ ଧନ ଆପଣଙ୍କର ଖର୍ଚ୍ଚ ହୋଇପାରେ। ସେଥିପାଇଁ ଧନକୁ ଟିକେ ଭାବିଚିନ୍ତି ଖର୍ଚ୍ଚ କରନ୍ତୁ, ନହେଲେ ଅନସେସରି ଧନ ମଧ୍ୟ ଆପଣଙ୍କର ଖର୍ଚ୍ଚ ହୋଇଯାଇପାରେ। 25 ତାରିଖ ଦିନ ଦେଖାଯାଉଛି କି ବ୍ୟୟ ଯୋଗ, କୌଣସି ନା କୌଣସି ସୂତ୍ରରୁ ଆପଣଙ୍କର ଧନ ନିଜ ପାଇଁ ହେଉ, ନିଜ ପରିବାର ପାଇଁ ହେଉ କିମ୍ବା ଏମିତି କିଛି କାମରେ ହେଉ ଯେଉଁଥିପାଇଁ ଧନ ମଧ୍ୟ ଖର୍ଚ୍ଚ ହୋଇପାରେ। ସେଥିପାଇଁ ଖର୍ଚ୍ଚ କରିବା ଆଗରୁ କେଉଁଟା ଭଲ କେଉଁଟା ମନ୍ଦ ଚିନ୍ତା କରି ଟଙ୍କା ଖର୍ଚ୍ଚ କରନ୍ତୁ, ନହେଲେ ଅନସେସରି ଧନ ମଧ୍ୟ ଖର୍ଚ୍ଚ ହୋଇପାରେ। 26 ତାରିଖ ଦିନ ଦେଖାଯାଉଛି କି ଦିନ ବହୁତ ଭଲ ଅଛି। ଖାଇବା ପିଇବା ବୁଲିବା ମୌଜ ମସ୍ତି କରିବା ପାଇଁ 26 ତାରିଖ ଦିନ ମଧ୍ୟ ଭଲ ରହିବ ଏବଂ ଦିନଟି ମଧ୍ୟ ଆପଣଙ୍କର ଭଲ ରହିବ। 27 ତାରିଖ ଦିନ ଦେଖାଯାଉଛି କି ଘାତ ଚନ୍ଦ୍ର, ଗାଡ଼ି ଯାନବାହନ ଯଦି ପାଦରେ ସ୍କୁଟି ଯାହା ବି ଚଲାଉଥାନ୍ତି କିମ୍ବା ଯଦି ପାଦରେ ଚାଲି ଚାଲି ଯାଉଥାନ୍ତି ତାହେଲେ ଟିକେ ସତର୍କତା ଅବଲମ୍ବନ କରନ୍ତୁ, ନହେଲେ ଦୁର୍ଘଟଣା ଜନିତ ସମସ୍ୟା ହେଇପାରେ। ଏହି ଦିନ ଆପଣ ହନୁମାନ ମନ୍ଦିର କିମ୍ବା ଶିବ ମନ୍ଦିର ସକାଳୁ ଦର୍ଶନ କରିନିଅନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। 28 ତାରିଖ ଦିନ ମଧ୍ୟ ଅସୁସ୍ଥ ଦେହ ଆପଣଙ୍କର ଖରାପ ହେଇପାରେ, ପେଟ ଜନିତ ସମସ୍ୟା କିମ୍ବା ଗ୍ୟାଷ୍ଟ୍ରିକ୍ ଏସିଡ୍ ସମସ୍ୟା କିମ୍ବା ଖାଇବାରେ କିଛି ପ୍ରୋବ୍ଲେମ୍ ହେଇପାରେ। ସେଥିପାଇଁ ଖାଦ୍ୟ ଖାଇବା ସମୟରେ ଟିକେ ମାପିଚୁପି ଖାଆନ୍ତୁ, କମ୍ ପରିମାଣ ଖାଆନ୍ତୁ, ଯେଉଁଟାକି ଆପଣଙ୍କ ପାଇଁ ଭଲ ରହିବ। 29 ତାରିଖ ଦିନ ମଧ୍ୟ ଧନ କ୍ଷୟ ହୋଇପାରେ। ଯେଉଁ ଲୋକକୁ ଆପଣ ଧନ ଧାର ଉଧାର କରଜ ଦେବେ ହୁଏତ ସେ ଟଙ୍କା ଆପଣଙ୍କ ପାଖକୁ ଫେରସ୍ତ ନ ହୋଇପାରେ, ଧନ ଖର୍ଚ୍ଚ ହେବାର ମଧ୍ୟ ଦେଖାଯାଉଛି। ସେଥିପାଇଁ ମାପିଚୁପି ମଧ୍ୟ ଧନ କାହାକୁ ଉଧାର ଧାର ଦିଅନ୍ତୁ, ନହେଲେ ସେ ଧନ ମଧ୍ୟ ନ ଫେରିପାରେ। 30 ତାରିଖ ଦିନ ମଧ୍ୟ ଦେଖାଯାଉଛି କି କୌଣସି କାମକୁ ନେଇ ମନ ବିକଳିତ ରହିପାରେ, ଟେନସନ୍ ରହିପାରେ, ମାନସିକ ଅଶାନ୍ତି ରହିପାରେ। ସେଥିପାଇଁ ଆପଣ ଏଇ ଦିନ ଶିବ ମନ୍ଦିର ସକାଳୁ ଦର୍ଶନ କରିନିଅନ୍ତୁ, ଟିକେ ରିଲାକ୍ସ ଫିଲ୍ କରିବେ। 31 ତାରିଖ ଦିନ ମଧ୍ୟ ଦେଖାଯାଉଛି କି ପ୍ରଶଂସା ଲାଭ। ନିଶ୍ଚିତ ଆପଣ କାହା ଦ୍ୱାରାରୁ ପ୍ରଶଂସା ଲାଭ କରିବେ, ମନ ଖୁସି ରହିବ। ତା ସହିତ ଲାଲ କିତାବ ହିସାବରେ କିଛି ଟିପ୍ସ କହୁଛି, ଫଲୋ କରନ୍ତୁ, ଜୀବନ ଦେଖିବେ ନିଶ୍ଚିତ ସକ୍ସେସ୍ ଉନ୍ନତି ମେଷ ରାଶିର ବ୍ୟକ୍ତିମାନେ ପାଇବେ। ପ୍ରଥମେ ମନେ ରଖନ୍ତୁ, କାହାଠୁ ମଧ୍ୟ ମନେ ରଖନ୍ତୁ ଇଲେକ୍ଟ୍ରୋନିକ୍ସ ଜିନିଷ କେବେ ବି ଗିଫ୍ଟ ଆକାରରେ ନିଅନ୍ତୁ ନାହିଁ। ସେ ମୋବାଇଲ ହେଉ, ଟିଭି ହେଉ, ଫ୍ରିଜ୍ ହେଉ, ଲ୍ୟାପଟପ୍ ହେଉ, ଯାହା ବି ହେଉ, କାହାଠୁ ବିନା କାରଣ ମାନେ ଯାହାଠୁ ଯିଏ ବି ଉପହାର ଆପଣଙ୍କୁ ଦେଉଛି, ଗିଫ୍ଟ ଦେଉଛି, ତାହେଲେ ତାକୁ କମ୍ ସେ କମ୍ ଟଙ୍କେ ତା ହାତରେ ଦେଇ ଦିଅନ୍ତୁ। ବିନା ପଇସାରେ ଆପଣ କାହାଠୁ ଇଲେକ୍ଟ୍ରୋନିକ୍ସ ଜିନିଷ ନିଅନ୍ତୁ ନାହିଁ। ତା ସହିତ ଆପଣ ଜୀବନସାଥୀ ଯାହାକୁ ମ୍ୟାରେଜ୍ କରିଛନ୍ତି କିମ୍ବା ଆପଣ ସାଂସାରିକ ଜୀବନ ସହିତ ଯେଉଁ ରହିଛନ୍ତି ଯାହାଙ୍କ ସହିତ ଫ୍ୟାମିଲିଙ୍କ ସହିତ ସବୁବେଳେ ବ୍ୟବହାର ଠିକ୍ ରଖନ୍ତୁ ଏବଂ ତା ସହିତ ଯଦି ପାରିବେ ହାତୀକୁ କିଛି ମଧ୍ୟ ଖାଇବା ପାଇଁ ଦିଅନ୍ତୁ। ଯଦି ଯେହେତୁ ମାର୍କେଟର ବର୍ତ୍ତମାନ ତ ହାତୀ ଆପଣ ଦେଖୁଥିବେ, ଆଗରୁ ଗାଁ ଗାଁକୁ ଆସୁଥିଲେ, କିନ୍ତୁ ଏବେ ତ ହାତୀମାନେ ଆଉ ଗାଁକୁ ଆସୁନାହାନ୍ତି। ଯଦି ପାରିବେ ହାତୀକୁ କିଛି ମଧ୍ୟ ଖାଇବା ପାଇଁ ଦେଇପାରିବେ। ଏବଂ କଳା କପଡ଼ା ଏବଂ ନୀଳ ରଙ୍ଗର କପଡ଼ା କେବେ ବି ପିନ୍ଧନ୍ତୁ ନାହିଁ। ତା ସହିତ ଯଦି ପାରିବେ ସଟ୍ଟେବାଜି, ଜୁଆ ଏସବୁରୁ ମଧ୍ୟ ଦୂରେ ରୁହନ୍ତୁ, ନହେଲେ ଆପଣ ସବୁବେଳେ ଧନ ସମସ୍ୟା ଲାଗି ରହିବ, ଅଶାନ୍ତି ଲାଗି ରହିବ ଏବଂ ତା ସହିତ ମଧ୍ୟ ଘରେ ମଧ୍ୟ କଳି ଝଗଡ଼ା ସମସ୍ୟା ସୃଷ୍ଟି ହୋଇପାରେ। ଧନ୍ୟବାଦ। ଜୟ ଜଗନ୍ନାଥ।